ଓଡ଼ିଶା ବିଧାନସଭାରେ ବର୍ତ୍ତମାନ 3 ଆଗୁଆ ଚାଲିଛନ୍ତି। ଯଦି ଆମେ ଦେଖିବା ତାହେଲେ ବିଜେପି 2 ଏବଂ ବିଜେଡି 1। ଏବଂ ପୁରୀରୁ ମଧ୍ୟ ବିଜେପି ପାଇଁ ଉତ୍ସାହଜନକ ଖବର ଇଏ ପ୍ରଥମରୁ ଆସି ପହଞ୍ଚି ସାରିଛି ଯେ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ସେଠାରେ ଆଗୁଆ ରହିଛନ୍ତି। ଉର୍ମିଳା ମ୍ୟାଡ଼ାମଙ୍କ ପାଖରୁ ପ୍ରତିକ୍ରିୟା ନେବୁ। ମ୍ୟାଡାମ, ଇଏ ଟିକେ ଆପଣଙ୍କୁ ଉତ୍ସାହିତ କଲା ଭଳି ଖବର, ସେଥିପାଇଁ ଆପଣଙ୍କ ମୁହଁରେ ବି ହସ ଦେଖିବା ପାଇଁ ମିଳିଲା ଯେତେବେଳେ ଖବର ଆସିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ କରିବ, ଏ କଥା ସମଗ୍ର ଓଡ଼ିଶାବାସୀଙ୍କର ମଧ୍ୟ ବିଶ୍ୱାସ ଅଛି। ଦ୍ୱିତୀୟ କଥା ହେଉଛି ମୋଦିଜୀଙ୍କର ଯେଉଁ ନୀତି ଆଦର୍ଶ, ଆପଣଙ୍କର ଗରିବ କଲ୍ୟାଣ ଯୋଜନା ଆଜି ସମଗ୍ର ଭାରତବର୍ଷରେ ତାଙ୍କୁ ଆଜି ଲୋକପ୍ରିୟତାର ସ୍ଥାନ ଦେଇଛି ଏବଂ ସବକା ସାଥ ସବକା ବିକାଶ ଏହା ଏକ ରାଜନୈତିକ ସ୍ଲୋଗାନ ନୁହେଁ, ରାଷ୍ଟ୍ରପ୍ରତି ତାଙ୍କର ପ୍ରତିବଦ୍ଧତା। ତେଣୁ ସଂକଳ୍ପରୁ ସିଦ୍ଧି ବା ସାଧନାରୁ ସିଦ୍ଧି, ଏ ଯେଉଁ ଲମ୍ବା ସମୟ ଏବଂ ତାଙ୍କର ଭିଜନ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ। ଆଜି ଯଦି ଆପଣ ଭାରତବର୍ଷରେ ଦେଖିବେ, ଦୀର୍ଘ 10 ବର୍ଷର ସୁଶାସନ ଭିତରେ ଆଜି ସେ ଅନେକ ଉନ୍ନୟନମୂଳକ କାମ କରିଛନ୍ତି। ଆଜି ଭାରତବର୍ଷରେ 80 କୋଟିରୁ ଲୋକ ଆଜି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଜି ସାମିଲ ହେଇପାରିଛନ୍ତି, ଗରିବ ଲୋକମାନେ ମାଗଣାରେ ଚାଉଳ ପାଉଛନ୍ତି। ଆଜି 10 କୋଟି ଲୋକଙ୍କ ଘରେ ଆଜି ଉଜ୍ଜଲା ଗ୍ୟାସର ସଂଯୋଗୀକରଣ ହୋଇପାରିଛି, ଓଡ଼ିଶାରେ ମଧ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ। ଆଜି 11 କୋଟି ଲୋକଙ୍କ ଘରେ ମା ମାନଙ୍କର ସମ୍ମାନ ଅର୍ଥେ ଆଜି ଶୌଚାଳୟ ନିର୍ମାଣ ହୋଇପାରିଛି। ଆଜି 14 କୋଟି ଲୋକଙ୍କ ଘରେ ଆଜି ବିଶୁଦ୍ଧ ପାଣି ପହଞ୍ଚି ପାରିଛି। ଆଜି 9 କୋଟି ଲୋକଙ୍କ ଘରେ।
ମ୍ୟାଡାମ, ଟିକେ ଆମେ ଅଟକିବାକୁ ଚାହୁଁଛୁ। ଭୁବନେଶ୍ୱରରୁ ଏକ ବଡ଼ ଖବର ଆସି ପହଞ୍ଚୁଛି। ମ୍ୟାଡାମ, ଟିକେ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ ଏକ ବଡ଼ ଖବର ଆସୁଛି। ଭୁବନେଶ୍ୱର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଆଗରେ ରହିଛନ୍ତି, ଯଦିଓ ପ୍ରାଥମିକ ଟ୍ରେଣ୍ଡ। ସେ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ କପିଲ ଉପସ୍ଥିତ ରହୁଛନ୍ତି। କପିଲ, ଭୁବନେଶ୍ୱରର ଚିତ୍ର ବର୍ତ୍ତମାନ କ'ଣ? ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ, ଏ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଭବାନୀ, ଆମେ ଯେମିତି ଦେଖୁଛେ ବିଜେବି କଲେଜରେ ଆମର ଗଣତି ଆରମ୍ଭ ହୋଇଛି ଏବଂ ବାଲଟ ଗଣତି ଚାଲିଛି ଏବଂ ଏହା ସହିତ ମଧ୍ୟର ବୁଥ ନମ୍ବର 1ର ଗଣତି ବର୍ତ୍ତମାନ ସରିଛି ଏବଂ ବୁଥ ନମ୍ବର 1ର ଯୋଉ ଗଣତି ଇଭିଏମ୍ ଗଣତିରୁ ଯାହା ଜଣାପଡୁଛି ଯେ ଅପରାଜିତା ଷଡ଼ଙ୍ଗୀ 220ଟି ଭୋଟ ପାଇଛନ୍ତି। ଲୋକସଭା କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ 220 ଭୋଟ ପାଇଛନ୍ତି, 170 ଭୋଟ ପାଇଛନ୍ତି ମନ୍ମଥ ରାଉତରାୟ ଏବଂ କଂଗ୍ରେସର ପ୍ରାର୍ଥୀ ପାଇଛନ୍ତି ମାତ୍ର 23 ଖଣ୍ଡ ଭୋଟ। ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ 50 ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି ଯଦି ଦେଖିବା ଇଏ। ଏବଂ ଏହା ସହିତ ଆମେ ଦେଖିବା ଯେ ବାଲଟର ଗଣତି ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି କିଛି ସ୍ଥାନରେ। ଯଦି ଭବାନୀ ଆମେ ଦେଖୁଛେ କିଛି ମାନେ କାଉଣ୍ଟିଂ ସେଣ୍ଟରରେ ଗଣତି ଚାଲିଛି, କିନ୍ତୁ ଇଏ ଗୋଟିଏ ପ୍ରଥମ ଯୋଉ ଇଭିଏମ୍ କାଉଣ୍ଟିଂର ଇଏ ସୂଚନା ଆସିଛି। ଇଭିଏମ୍ କାଉଣ୍ଟିଂରେ ଅପରାଜିତା ଷଡ଼ଙ୍ଗୀ 220 ଭୋଟ ପାଇ 50 ଖଣ୍ଡ ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି ଏବଂ ଆଗୁଆ ଯାଉଛନ୍ତି ଏବଂ ଇଏ ସୂଚନା ଯାହା ହସ୍ତଗତ ହେଇଛି ଏବଂ କାଉଣ୍ଟିଂ ସେଣ୍ଟରରୁ ଇଏ ସୂଚନା ହସ୍ତଗତ ହେଇଛି ଏବଂ କାଉଣ୍ଟିଂ ଜାରି ରହିଛି। କିନ୍ତୁ କହିପାରିବା ଯେ ଇଏ ବାଲଟର ଗଣତି ଏପର୍ଯ୍ୟନ୍ତ ଶେଷ ହୋଇନି ଭବାନୀ, କିନ୍ତୁ ଇଭିଏମ୍ର ଯୋଉ ଯେହେତୁ ମଧ୍ୟର ଲୋକସଭା ଗଣତି ସରିଯାଇଛି ବାଲଟ ଏବଂ ତାପରେ ଇଭିଏମ୍ର ଗଣତି ହେଇଛି ଏବଂ ଇଏ ତଥ୍ୟ ଯାହା ବର୍ତ୍ତମାନ ହସ୍ତଗତ ହୋଇଛି ଆମର, ଅପରାଜିତା ଷଡ଼ଙ୍ଗୀ 50 ଭୋଟରେ ଆଗୁଆ ରହିଛନ୍ତି।
ଓକେ, 50 ଅର୍ଥାତ୍ ଆରମ୍ଭରୁ ହିଁ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ବା କାଣ୍ଟେ କା ଟକ୍କର ଦେଖିବାକୁ ମିଳୁଛି, କିନ୍ତୁ କଂଗ୍ରେସ ପାଇଁ ଟିକେ ନିରାଶାର ଖବର, କାରଣ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 23ଟି ମାତ୍ର ଭୋଟ ମିଳିଛି। ଆମେ ପୁଣି ଥରେ ଆପଣଙ୍କ ପାଖକୁ କପିଲ ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ନେବା ପାଇଁ ଫେରିବୁ। ମନୀଷା ମ୍ୟାଡାମ, କଂଗ୍ରେସ ପାଇଁ ତ ଆରମ୍ଭରୁ ହିଁ ନିରାଶ।
ଏଇ ତ ଆରମ୍ଭ ହେଲା, ଆକୁ ଆକଳନ କରିକି ଆମେ ଆଗକୁ ଆହୁରି ଲମ୍ବା ରାସ୍ତା ପଡିଛି, ତେଣୁ ଆଗକୁ ଭୋଟ ପ୍ରତିଶତ କୋଉ ଭଳିଆ ଯିବ କଣ ସେଟା ତ ଆପଣଙ୍କର ରେଜଲ୍ଟ ଆସିଲା ପରେ ହିଁ ଆମକୁ ଜଣା ପଡିବ। ଆଉ ଏଥିରେ ନିରୁତ୍ସାହିତ ହବାର ସେମିତି କିଛି ନାହିଁ। ଆମର ହଉଛି ଦେଖିବାର ଅଛି ଯେ ଫାଇଟ୍ ଆମର କେତେ ଷ୍ଟ୍ରଙ୍ଗ ଫାଇଟ୍ ହେଇପାରୁଛି। ଆମେ ଆରଥର ତ ଆପଣଙ୍କର ଭୁବନେଶ୍ୱର ଲୋକସଭାରେ ଆମେ ସିପିଏମ କୁ ଆମେ ସପୋର୍ଟ କରିଥିଲୁ, ପ୍ରାର୍ଥୀ ଥିଲେ ନାହିଁ। ଏଥର ୟାସିର ନୱାଜ ଜଣେ ଯୁବ ପ୍ରତିଭା ଆସିଛନ୍ତି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ସମର୍ଥନ ମଧ୍ୟ ଦେବାର ଆମେ ଦେଖୁଛୁ। ତେଣୁ ଆଗକୁ ଭୋଟ ଗଣତିରେ ସେ କେତେ ଦୂର ପର୍ଯ୍ୟନ୍ତ ଆମେ
କିନ୍ତୁ ଏଥର ବିଜେଡି ପାଇଁ କଂଗ୍ରେସ ଭୋଟଟି ବଡ ସହାୟକ ହେବ ବୋଲି କୁହାଯାଉଛି।
ଦେଖନ୍ତୁ, ବିଜେଡିଟା କଂଗ୍ରେସର ସହାୟକ ହବ ବା କଂଗ୍ରେସ ବିଜେଡିର ସହାୟକ ହବ ସେ ତ ପରବର୍ତ୍ତୀ କଥା ରହୁଛି, କିନ୍ତୁ ଆମେ ଯେତିକି ଆମେ ପ୍ରଥମରୁ ହିଁ କହି ଆସିଛୁ, ଏଇଠି ଯୋଉ ବର୍ତ୍ତମାନ ଓଡ଼ିଶାର ସିନାରିଓରେ ଯଦି ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି, ବିଜେପିକୁ ଆପଣ ଯୋଉ ମାନେ ଆଗୁଆ ଦେଖୁଛନ୍ତି ବି ଯୋଉ ଜାଗାରେ କୋଉଠି ନା କୋଉଠି ଏମାନଙ୍କର ମିଶ୍ରଣ ଆମେ ଆଗରୁ ହିଁ କହିସାରିଛୁ, ଏମାନଙ୍କ ଭିତରେ ହିଡିନ୍ ଏଜେଣ୍ଡା ରହିଛି।
ଓଡ଼ିଶାର ସିନାରିଓ ଯେତେବେଳେ ଆହୁରି ଆପଣ ଆଗକୁ ଭୋଟିଂ ସ୍ପଷ୍ଟ ହେଇଯିବ, ଆପଣ ସେତେବେଳେ ଜାଣିପାରିବେ ଆପଣଙ୍କ ମିଶ୍ରଣ କୋଉ ଜାଗାରେ ଜଳ ଜଳ ଦେଖିବା ଆରମ୍ଭ ହେଇଯିବ ସେଇ ଜାଗାରେ। କାରଣ ପ୍ରଥମରୁ ସେମାନେ ଯେତେବେଳେ ମିଶ୍ରଣ କରିଥିଲେ, ତାପରେ ଜନସାଧାରଣ ତାକୁ ରିଜେକ୍ଟ କରିଥିଲେ ଗୋଟେ ପ୍ରକାରର। ତେଣୁ ସେମାନେ ଜନସାଧାରଣଙ୍କ ସାମ୍ନାରେ ତାଙ୍କ ମିଶ୍ରଣକୁ ସୋ ଅପ୍ କରିପାରିନଥିଲେ। କିନ୍ତୁ ହିଡେନ୍ ମିଶ୍ରଣ ତାଙ୍କର ଏଇଥିପାଇଁ ରହିଥିଲା, ସେମାନେ ଚାହୁଁଥିଲେ ଯେ ଯୋଉ ଜାଗାରେ
ଏତେ ଏତେ ଘଟଣା ପରେ ପୁଣି ଆପଣଙ୍କୁ ଲାଗୁଛି ସେମାନଙ୍କ ସମ୍ପର୍କ ଅଛି ବୋଲି?
ନିଶ୍ଚିତ ଭାବରେ ଆପଣଙ୍କ ସିନାରିଓ କ୍ଲିୟର ହେଇଯିବ। ମୁଁ କହୁଛି, ଆଗକୁ ଆପଣ ନିଶ୍ଚିତ ଭାବରେ ମିଶ୍ରଣ ଆପଣଙ୍କୁ ଜଳ ଜଳ ହିଁ ଦେଖାଯିବ।
କିନ୍ତୁ ଯୋଉ ଆମ୍ନା ସାମ୍ନା ଲଢେଇ ସାରା ଓଡ଼ିଶା ଲୋକ ଦେଖିଲେ, ତାହା କଣ ଆପଣ ଦେଖିପାରିଲେନି?
ଆମ୍ନା ସାମ୍ନା ଲଢେଇ କାହା ସାଙ୍ଗରେ ଆପଣ କହୁଛନ୍ତି? ଏଇ ଯୋଉ ତାଙ୍କର ଯୋଉ ବାକ୍ ବିତଣ୍ଡା କଥା କହୁଛନ୍ତି ତ, ସେମାନେ ଆସିକି ଏମାନଙ୍କୁ ଚୋର, ଜଳ ଦସ୍ୟୁ ଯୋଉ ଭଳିଆ କହିଲେ, ସେମାନେ ତାଙ୍କୁ ମାଫିଆ କହିଲେ, ସେଇ କଥା କହୁଛନ୍ତି। 3 ମାସ ତଳେ ଏମାନଙ୍କର ତ ବନ୍ଧୁତ୍ୱ ଥିଲା, ଏମାନେ ମିତ୍ର କହୁଥିଲେ। ଏଇ ମୋଦି ଆସିକି ଆପଣଙ୍କର ନବୀନଙ୍କୁ ତାଙ୍କର ବନ୍ଧୁ ବୋଲି କହିକି ଯାଇଥିଲେ।
କୋଅପରେଟିଭ ଫେଡେରାଲିଜିମର ତାହା ଗୋଟେ ସୌନ୍ଦର୍ଯ୍ୟ,
ତ 3 ମାସ ଭିତରେ ଏତେ ବଡ ଜିନିଷ କଣ ହେଇଗଲା ଯେ ସେମାନେ ଏତେ ବଡ ବଡ ଶତ୍ରୁ ହେଇଗଲେ?
ଏ ସଂଘୀୟ ବ୍ୟବସ୍ଥାର ତା ସୌନ୍ଦର୍ଯ୍ୟ। ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଲେ ଯେ ଆମକୁ କିଛି କିଛି ପ୍ରସଙ୍ଗ ଭିତ୍ତିକ ସମର୍ଥନ କେବଳ ବିଜୁ ଜନତା ଦଳ ଦଉନାହିଁ, ବହୁତ ରାଜନୈତିକ ଦଳ ଦଉଛନ୍ତି।
ଶୁଣନ୍ତୁ, ସେମାନେ ଷ୍ଟ୍ରାଟେଜି ପ୍ରଥମ ପର୍ଯ୍ୟାୟ ପର୍ଯ୍ୟନ୍ତ, ପ୍ରଥମ 3 ପର୍ଯ୍ୟାୟ ପର୍ଯ୍ୟନ୍ତ ତାଙ୍କ ଷ୍ଟ୍ରାଟେଜି ଅଲଗା ଥିଲା, ଖାଲି କଂଗ୍ରେସକୁ ସେମାନେ ଗାଳି ଦଉଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିକି ବିଜେଡିକୁ ଗାଳି ଦେବା ଆରମ୍ଭ କଲେ।
ଓକେ, କିନ୍ତୁ ସେ ସମ୍ପର୍କକୁ ନେଇକରି ଆପଣଙ୍କର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଉନାହିଁ ବିଜୁ ଜନତା ଦଳ ଏବଂ ବିଜେପିର।
ପ୍ରଥମରୁ ସେମାନେ ବିଜେଡିକୁ ଆଟାକ୍ ସେଇଭଳିଆ କରୁନଥିଲେ। ସେମାନେ ଆସିକି ଆଜି ଯୋଉ ସ୍ୱାସ୍ଥ୍ୟ କଥା ଆଜି ଆସିକି ଉଠାଉଛନ୍ତି, ସେମାନେ କଣ ଆଗରୁ ଉଠେଇ ପାରିଲେ ନାହିଁ?
ଓକେ, ଉର୍ମିଳା ମ୍ୟାଡାମ, ଏଇ ହ୍ୟାଙ୍ଗଓଭରକୁ ନେଇକରି କଂଗ୍ରେସ ଯାହା କଂଗ୍ରେସର ହ୍ୟାଙ୍ଗଓଭର ରହିଛି ଯେ ଏପର୍ଯ୍ୟନ୍ତ ତାହା ଯାଉନାହିଁ, ଆପଣ ସେ ବାବଦରେ ଉତ୍ତର ରଖିବେ। କିନ୍ତୁ ରାଜାରାମ ଶତପଥୀ ମଧ୍ୟ ଅପେକ୍ଷା କଲେଣି। ରାଜାରାମ ଶତପଥୀ, ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ, ତେଣୁ ଆମକୁ ଅପେକ୍ଷା ହିଁ କରିବାକୁ ପଡ଼ିବ। ଏ ଚିତ୍ର କିଛି ନୁହେଁ ରାଜାରାମ ଶତପଥୀ, ଆଗକୁ ବହୁତ ଦେଖିବାର ଅଛି।
ହଁ, ଇଏ ଯାହା ଦିଶୁଛି ବର୍ତ୍ତମାନ ସୁଦ୍ଧା, ଆପଣ ଯାହା ଦେଖାଉଛନ୍ତି ଟେଲିଭିଜନ ସ୍କ୍ରିନରେ, ଇଏ ଟ୍ରେଲର ବି ନୁହେଁ, ଟ୍ରେଲରର ବହୁତ ପୂର୍ବ ଘଟଣା ଇଏ। ପ୍ରକୃତରେ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଗୋଟେ ଆରମ୍ଭ ହେଇଛି, ଅନେକ ଜାଗାରେ ପୋଷ୍ଟାଲ ବ୍ୟାଲଟ ମଧ୍ୟ ଗଣା ଆରମ୍ଭ ହେଇଥିବ, ସରିନଥିବ। ଗୋଟିଏ ବୁଥର କ'ଣ ହେଉଥିବ, ଗୋଟେ ବୁଥର ଏମିତି କିଛି ଆରମ୍ଭ ହେଉଥିବ। ତେଣୁ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଇଏ ଏଥିରୁ କୌଣସି ପ୍ରକାର ଆକଳନ କରାଯାଇ ନପାରେ। ଏକ ଦୁଇରେ ଏଇ ପ୍ରଶ୍ନ ଯଦି ଆପଣ ଆଜିକା ଦିନରେ ବା ଆଗରୁ ମଧ୍ୟ ଆପଣ ଯେତେ ଲୋକଙ୍କୁ ପଚାରିଥିବେ ବା ପଚାରିବେ ମଧ୍ୟ ଯେ ଏଇ ନିର୍ବାଚନରେ କ'ଣ ହେବାକୁ ଯାଉଛି, ସମସ୍ତେ ଅତି ବଳିଷ୍ଠ ଯୁକ୍ତିରେ ନିଶ୍ଚୟ କହିବେ ଯେ ବିଜେପି ଏଥରକ ସରକାର କରିବ।
ଆଜ୍ଞା,
ବଳିଷ୍ଠ ଯୁକ୍ତି ମଧ୍ୟ ସେଥିପାଇଁ ଦେଖେଇବେ। କିନ୍ତୁ ମୁଁ ଟିକେ ଏଥିରେ ଏତେଟା ଆଶାବାଦୀ ହେଇପାରୁନି। ଆପଣ କ'ଣ ଭାବୁଥିବେ ମୁଁ ଜାଣିନି। ମୋର କହିବା କଥା ଯେ ଆମେ ସବୁ ବିଜେଡି କି ଦେଖିଛୁ ଶେଷ ମୁହୂର୍ତ୍ତରେ ମଧ୍ୟ କ'ଣ ନାହିଁ କ'ଣ କରେ, କାହିଁକିନା ବିଜେଡ଼ିର ଗୋଟେ ଅର୍ଥବଳ ବହୁତ ଷ୍ଟ୍ରଙ୍ଗ, ଅର୍ଥବଳ ତାଙ୍କର ଏତେ ଷ୍ଟ୍ରଙ୍ଗ ଯେ ସେମାନଙ୍କୁ।
କିନ୍ତୁ ଏ ଚିତ୍ର ଆପଣ ଦେଖନ୍ତୁ, ଧୀରେ ଧୀରେ ଓଡ଼ିଶାର ଚିତ୍ର ଏବଂ ରାଜନୀତିର ଚରିତ୍ର ବଦଳି ବି ପାରେ। ଓଡ଼ିଶା ରାଜନୀତି ଏଥର କଡ଼ ଲେଉଟି ପାରେ। ଏ ଚିତ୍ର ଏହା ଦର୍ଶାଉଛି ଯେ ଓଡ଼ିଶା ବିଧାନସଭାର ଟ୍ରେଣ୍ଡିଂ ଆମେ ଆପଣଙ୍କୁ ଦେଖାଉଛୁ, ଟ୍ରେଣ୍ଡ ଦେଖାଉଛୁ। ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ ବର୍ତ୍ତମାନ ଆଗୁଆ, ବିଜୁ ଜନତା ଦଳ ଗୋଟିଏ ଆସନରେ ଆଗୁଆ, କଂଗ୍ରେସ ମଧ୍ୟ ଅତି ନିରାଶ କରୁନାହିଁ। ବର୍ତ୍ତମାନ ପ୍ରାରମ୍ଭିକ ଯାହା ସୂଚନା ମିଳୁଛି, କଂଗ୍ରେସ ମଧ୍ୟ ଗୋଟିଏ ଆସନରେ ଆଗୁଆ। ଏବଂ ଓଡ଼ିଶା ଲୋକସଭାରେ ଯାହା ଏକ୍ଜିଟ୍ ପୋଲ୍ ସୂଚାଉଥିଲା, ଧୀରେ ଧୀରେ ସେଇ ଆଡ଼କୁ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ଏବଂ ଓଡ଼ିଶା ଲୋକସଭାର ଚିତ୍ର ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି। ରାଜାରାମ ଶତପଥୀ, ବର୍ତ୍ତମାନ ଆରମ୍ଭ ହୋଇଛି ମାତ୍ର।
ହଁ, ମୁଁ ସେଥିଲାଗି କହିଲି ଇଏ ଗୋଟେ ଆରମ୍ଭ ମାତ୍ର, ତେଣୁ ଏଥିରୁ କିଛି
ବରଗଡ଼ ଲୋକସଭାରେ ବିଜେପି ଆଗୁଆ,
ବିଜେପି ଆଗୁଆ ନାଇଁ ନାଇଁ ନାଇଁ, ଆପଣ ଯାହା ଦେଖାଉଛନ୍ତି ଏସବୁ ଜାଗାରେ ଅନେକ ଜାଗାରେ ବିଜେପି ଖୁସି ହେବା ଭଳିଆ ସ୍ଥିତି ଦେଖାଉଛି, କିନ୍ତୁ ଏତେ ଜଲ୍ଦି ଆପଣ ଖୁସି ହେବାର କିଛି କାରଣ ନାହିଁ।
ପ୍ରଦୀପ ପୁରୋହିତ।
କାହିଁକି ନା ଏ ତ କିଛି ଗୋଟେ ରାତି ପାଇନି, ସକାଳ ଯଦି ଆପଣ ଏତିକିବେଳୁ ଅପେକ୍ଷା କରିବାକୁ ଚାହିଁବେ ତ ଡେରି ଅଛି, ସିନ୍ଦୁରା ଫାଟିନି ମୋଟେ,
କିନ୍ତୁ ସକାଳ ଯଦି ଏତେ ସୁନ୍ଦର ହଉଛି, ତାହେଲେ ସନ୍ଧ୍ୟାକୁ ମଧ୍ୟ।
ସକାଳ ହେଇନି ଆଜ୍ଞା।
ଆଜ୍ଞା।
ସିନ୍ଦୁରା ଯେତେବେଳେ ନ ଫାଟିଛି ଆପଣ କେବେ କହିପାରିବେନି ସକାଳ କେତେ ସୁନ୍ଦର ହବ ଆପଣଙ୍କ ପାଇଁ।